ସେହିଭଳି ଦିଲ୍ଲୀର ସ୍ମଗ ଟାଓ୍ବାରରେ ପଡିଲା ତାଲା। 2021ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ ଏହାକୁ ଉଦ୍ଘାଟନ କରିଥିଲେ। ତେବେ କର୍ମଚାରୀଙ୍କୁ ଦରମା ଦିଆଯାଇ ନପାରିବାରୁ ସେଥିରେ ତାଲା ପଡ଼ିଛି। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବାୟୁ ଗୁଣବତ୍ତା ହ୍ରାସ ହୋଇଥିବା ବେଳେ 23 କୋଟି ଟଙ୍କା ବ୍ୟୟରେ ନିର୍ମିତ ସ୍ମଗ ଟାୱାରରେ ତାଲା ପଡ଼ିଛି। ଦିଲ୍ଲୀ କନଟ ପ୍ଲେସ୍ ସ୍ଥିତ ଏହି ବିଲ୍ଡିଂକୁ କର୍ମଚାରୀମାନେ ତାଲା ପକାଇ ଦେଇଛନ୍ତି। କର୍ମଚାରୀଙ୍କୁ ଚାକିରି ପାଇଁ ଗ୍ୟାରେଣ୍ଟି ଦିଆଯାଇ ନଥିବା ବେଳେ ଡିସେମ୍ବରର ଦରମା ମିଳିନଥିବାରୁ ଏହି କୋଠାରେ ତାଲା ପକାଇ ଦେଇଛନ୍ତି କର୍ମଚାରୀ। ତେବେ ସ୍ମଗ ଟାୱାରରେ ପରିଚାଳନା ପାଇଁ ଏକ 13 ଜଣ ସଦସ୍ୟ ବିଶିଷ୍ଟ ସଂଗଠନ ଭିଗ୍ୟୋରେ କନସଲ୍ଟିଂକୁ ଦାୟିତ୍ୱ ଦିଆଯାଇଛି। ଏହି କୋଠାଟି ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଏବଂ ଜାତୀୟ କୋଠା ନିର୍ମାଣ ନିଗମ ଅଧୀନରେ ରହିଛି। ଏହି ଟାୱାରରେ ଖଞ୍ଜାଯାଇଥିବା 5000 ଫିଲ୍ଟର ରହିଥିଲେ ବି ସେଗୁଡ଼ିକ ପୁରୁଣା ହୋଇଯାଇଛି। ସେଗୁଡ଼ିକୁ ବଦଳାଇବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି।
कोर्ट से फटकार लगी तो स्मोक टावर चलाया गया, वरना उससे पहले अधिकारी फाइल पे लिख रहे थे कि इसको चलाने की कोई ज़रूरत नहीं है, अगर चलाने की नहीं कोर्ट में भी बात देते, मगर जब कोर्ट डांट पड़ी तो वो स्मोक टावर चलाया गया। अब वो किन परिस्थितियों में रोका गया है मुझे नहीं मालूम, मगर मुझे लगता है कि अब अधिकारी जो हैं वो मंत्रियों की डायरेक्शंस पे काम नहीं कर रहे। अधिकारियों को पता है कि हम मंत्रियों की डायरेक्शंस करेंगे, हमारा कुछ नहीं होगा।
ଅଧିକ ଚର୍ଚ୍ଚା କରିବା, ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଲିପିକା, ସ୍ମଗ ଟାୱାର ବନ୍ଦ ହେଉଛି, କର୍ମଚାରୀଙ୍କୁ ଦରମା ମିଳିଲା ନାହିଁ, ସେମାନେ ଏହାକୁ ନେଇକି ତାଲା ପକାଇଛନ୍ତି। ଗୋଟେ ମହତ ଉଦ୍ଦେଶ୍ୟରେ ମଧ୍ୟ ସ୍ମଗ ଟାୱାରଟି ନିର୍ମାଣ ହେଇଥିଲା।
ଦେଖନ୍ତୁ, ଦିଲ୍ଲୀରେ ପ୍ରଦୂଷଣ ମାତ୍ରାକୁ ଦେଖି 2021 ମସିହାରେ ଦୁଇଟି ସ୍ଥାନରେ ସ୍ମୋକ ଟାୱାର ନିର୍ମାଣ କରାଯାଇଥିଲା। ଗୋଟେ କନଟ ପ୍ଲେସରେ ଏବଂ ଅନ୍ୟ ଏକ ସ୍ମୋକ ଟାୱାର ଯାହାକି ଆନନ୍ଦ ବିହାରରେ ରହିଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଆଜିର ଯାହା ଖବର ରହିଛି, 2023 ମସିହା ଡିସେମ୍ବର ମାସରେ ଯୋଉ କର୍ମଚାରୀ ମାନେ ରହିଥିଲେ ସ୍ମୋକ ଟାୱାରରେ, ଯୋଉ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଦରମା ମିଳୁନାହିଁ, ତାହାକୁ ବିରୋଧ କରିକି ସେମାନେ ଆଜି ଯଦି ଦେଖିବେ ଯୋଉ ସ୍ମୋକ ଟାୱାର ରହିଛି, ଯାହାକୁ 23 କୋଟି ଟଙ୍କା ଖର୍ଚ୍ଚ କରିକି ଦିଲ୍ଲୀ ସରକାର ଏହାର ନିର୍ମାଣ କରିଥିଲେ। 2021 ମସିହାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ ଏହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଏହା ଯେହେତୁ ଦେଖନ୍ତୁ, ଡିସେମ୍ବର ମାସରେ ତାଙ୍କୁ ଯେତେବେଳେ ଦରମା ମିଳିନାହିଁ, ସେଥିରେ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ଆଜି ଏହି ଟାୱାରକୁ ତାଲା ପକାଇ ଦେଇଛନ୍ତି। ଏବଂ ଯଦି ଦେଖିବେ, ବିଭିନ୍ନ ସମୟରେ ଯଦି ମଧ୍ୟ ଦେଖିବେ, ଏଭଳି ମଧ୍ୟ ଖବର ସାମ୍ନାକୁ ଆସିଥିଲା, ଆମେ ଯେତେବେଳେ କଭର ମଧ୍ୟ କରିଥିଲୁ, ସ୍ମୋକ ଟାୱାର କେଉଁ କେଉଁ ସମୟରେ ଖରାପ ମଧ୍ୟ ରହିଥିଲା। ଯାହା ଯଦି ଦେଖିବେ, ଯୋଉ ପ୍ରଦୂଷଣ ଯୋଉ ସମୟରେ ରହିଥିଲା, ସେଇ ସମୟରେ ଆମେ ଏକ ଖବର ମଧ୍ୟ କରିଥିଲୁ କି ସ୍ମୋକ ଟାୱାର ଚାଲୁ ନଥିଲା। କିନ୍ତୁ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଥାଏ, ଏଇ ସ୍ମୋକ ଟାୱାର ଦ୍ଵାରା ଯୋଉ ତାର ଆଖପାଖ ଅଞ୍ଚଳ ରହିଛି, ଯେଉଁଭଳି ଭାବେ କନଟ ପ୍ଲେସ ଅଞ୍ଚଳ କଥା ଆମେ କଥା ହଉଛେ, ସେ ଅଞ୍ଚଳରେ ସର୍ବାଧିକ ଲୋକ ମ୍ୟାକ୍ସିମମ୍ ଟାଇମରେ ରହିଥାନ୍ତି। ସେ ଅଞ୍ଚଳର ଯୋଉ ବାୟୁମଣ୍ଡଳ ରହିଛି, ତା ଯୋଉ ପ୍ରଦୂଷଣରୁ କମ କରିବା ପାଇଁ ଏଇ ସ୍ମୋକ ଟାୱାରକୁ ନିର୍ମାଣ କରାଯାଇଥିଲା। କିନ୍ତୁ ଯେତେବେଳେ ଦେଖନ୍ତୁ, ଦିଲ୍ଲୀରେ ଶୀତର ଲହଡି ଅଧିକ ଅଛି ଏବଂ ଯେଉଁଭଳି ଭାବେ ଘନ କୁହୁଡିର ଆସ୍ତରଣ ରହିଛି, ପ୍ରଦୂଷଣର ମାତ୍ରା ଯଦିଓ କମିଛି, କିନ୍ତୁ ତଥାପି ବି ଏଇ ସ୍ମୋକ ଟାୱାର ଯେତେବେଳେ ତାଙ୍କ କର୍ମଚାରୀ ମାନଙ୍କୁ ଦରମା ଦିଆଯାଇ ନାହିଁ, ତାଙ୍କୁ ସେମାନେ ଏଇ ସ୍ମୋକ ଟାୱାରକୁ ବର୍ତ୍ତମାନ କର୍ମରୁ ସେମାନେ କାମରୁ ଓହରିଛନ୍ତି ଏବଂ ସ୍ମୋକ ଟାୱାରକୁ ତାଲା ପକାଇ ଦେଇଛନ୍ତି। ତେବେ ନିଶ୍ଚିତ ଭାବେ ଦେଖନ୍ତୁ, 23 କୋଟି ଟଙ୍କା ଖର୍ଚ୍ଚରେ ଯେତେବେଳେ ସ୍ମୋକ ଟାୱାରକୁ ନିର୍ମାଣ କରାଯାଇଛି,
କିନ୍ତୁ ଲିପିକା, କିଏ ଦରମା ଦେଇଥାନ୍ତା ଯେତେବେଳେ ଭିବଗ୍ୟୋର ଏହାର ନେଇଥିଲା, କନସଲ୍ଟିଂ ନେଇଥିଲା, କିନ୍ତୁ ଦରମା ଦେଇଥାନ୍ତା ସେମାନଙ୍କୁ କିଏ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏହାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଉଦ୍ଘାଟନ କରାଯାଇଛି ଏବଂ ଯେଉଁଭଳି ଭାବେ ତାଙ୍କୁ ଦରମା ମିଳିନାହିଁ ଏବଂ ତାକୁ ନେଇକି ସେମାନେ ବର୍ତ୍ତମାନ କାମରୁ ଓହରିଛନ୍ତି ଏବଂ ତାଲା ପକାଇଛନ୍ତି। ତେବେ ସବୁଠୁ ବଡ କଥା ହଉଛି କି ଯେ ତାଙ୍କୁ ସେମାନେ ଯେଉଁଭଳି ଭାବେ କାମରୁ ତାଙ୍କର ଓହରି ଯାଇଛନ୍ତି, ତାଲା ପକାଇ ଦେଇଛନ୍ତି ଏବଂ ତାଙ୍କ ଦରମା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତେବେ ଦେଖିବାକୁ ପଡିବ କି କିଭଳି ଭାବେ ଦିଲ୍ଲୀ ସରକାର ଏହା ଉପରେ ପଦକ୍ଷେପ ନେଉଛନ୍ତି କିମ୍ବା କିଭଳି ଭାବେ ଏହା ଉପରେ ଆକ୍ସନ ନେଉଛନ୍ତି, ତାହା ମଧ୍ୟ ଦେଖିବାକୁ ରହିବ। ଅବିନାଶ।
ଧନ୍ୟବାଦ ଲିପିକା, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଲିପିକା ମହାନ୍ତ, ନୂଆଦିଲ୍ଲୀ ପ୍ରତିନିଧି ଚର୍ଚ୍ଚା କରୁଥିଲେ।